ପୁଣି ଥରେ କିଟ୍ରେ ଛାତ୍ର ଆତ୍ମହତ୍ୟା କରିଛନ୍ତି, ତାହା ଖବର ବର୍ତ୍ତମାନ ଆସୁଛି। ସବୁଠାରୁ ବଡ଼ ଖବର ବର୍ତ୍ତମାନ କିଟ୍ କଲେଜରେ ଛାତ୍ର ଆତ୍ମହତ୍ୟା କରିଛନ୍ତି। ଯିଏ ଅର୍ନବ ରହିଛନ୍ତି, ତାଙ୍କ ନାଁ ଅର୍ନବ ମୁଖାର୍ଜୀ ରହିଛନ୍ତି, ସେ ସେଠି ଆତ୍ମହତ୍ୟା କରିଛନ୍ତି। କିନ୍ତୁ ପରିବାର ଲୋକେ ଚାପଗ୍ରସ୍ତ ହେଇକି ସେ ଆତ୍ମହତ୍ୟା କରିଛନ୍ତି ବୋଲି ସମାନ ଅଭିଯୋଗ ଆଣୁଛନ୍ତି। କିଛି ଦିନ ତଳେ ଆପଣ ଦେଖି ଜାଣିଛନ୍ତି ସମସ୍ତେ, ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟା ଘଟଣାକୁ ନେଇକି ସାରା ଭାରତରେ ବର୍ତ୍ତମାନ ଚର୍ଚ୍ଚା ଚାଲିଥିଲା ବେଳେ ପୁଣି ଭୁବନେଶ୍ୱର କିଟ୍ରୁ ପୁଣି ଏକ ଖବର ଆସୁଛି, ଯେଉଁ ଖବର ଶୁଣିଲେ ସମସ୍ତେ ପ୍ରଶ୍ନ ଉଠିବା ସ୍ୱାଭାବିକ। ବାସ୍ତବିକ କିଟ୍ କଲେଜରେ ଚାଲୁଛି କ'ଣ? କାହିଁକି ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କରୁଛନ୍ତି ଏବଂ କ'ଣ ତାଙ୍କ ଉପରେ ଚାପ ପ୍ରୟୋଗ କରାଯାଉଛି ନା ଅନ୍ୟ କିଛି କାରଣ ରହିଛି, ଯାହାଫଳରେ ଆତ୍ମହତ୍ୟା ଘଟଣା ଦିନକୁ ଦିନ ବର୍ତ୍ତମାନ ବଢ଼ିବାରେ ଲାଗିଛି? ପୁଣି ଥରେ ଆମେ କହି ରଖିବାକୁ ଚାହୁଁଛୁ, କିଟ୍ କଲେଜରେ ଛାତ୍ରଙ୍କର ଆତ୍ମହତ୍ୟା ଖବର ବର୍ତ୍ତମାନ ଆସୁଛି। ଯିଏ ଅର୍ନବ ରହିଛନ୍ତି, ଅର୍ନବ ମୁଖାର୍ଜୀ, ଏବଂ ସେ ଆତ୍ମହତ୍ୟା କରିଥିଲେ। ତେବେ ଆତ୍ମହତ୍ୟା କାହିଁକି କରିଛନ୍ତି, ଆତ୍ମହତ୍ୟା ପୂର୍ବରୁ ଆତ୍ମହତ୍ୟା ପଛର କ'ଣ ରହିଛି ରହସ୍ୟ, କାହିଁକି ସେ ଆତ୍ମହତ୍ୟା କଲେ? ଗୋଟେ ପଟେ ପରିବାର ଲୋକଙ୍କ ତରଫରୁ ଯେଉଁ ସୂଚନା ଆସୁଛି କି ସେ ଚାପଗ୍ରସ୍ତ ଥିଲେ ଏବଂ ତାଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦିଆଯାଇଥିଲା, ଯାହାଫଳରେ ସେ ଆତ୍ମହତ୍ୟା କରିଛନ୍ତି। ଏହି ଘଟଣାକୁ ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି ଏବଂ କିଟ୍ କର୍ତ୍ତୃପକ୍ଷ କ'ଣ ଆକ୍ସନ୍ ନେଉଛନ୍ତି, କାହିଁକି ସେଠି ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କରୁଛନ୍ତି, ଦିନକୁ ଦିନ ଆତ୍ମହତ୍ୟା ସଂଖ୍ୟା କାହିଁକି କିଟ୍ରେ ବଢ଼ୁଛି, ଇଏ ସବୁ କଥାକୁ ଦେଖିଲେ କେଉଁଠି ନା କେଉଁଠି ଲାଗୁଛି ଗୋଟେ ବଡ଼ ରହସ୍ୟ ବର୍ତ୍ତମାନ ଲୁଚିକି ରହିଛି। ପୁଣି ଥରେ ଆମେ କହି ରଖିବାକୁ ଚାହୁଁଛୁ, ଅର୍ନବ ମୁଖାର୍ଜୀ ଯିଏ ରହିଛନ୍ତି, ସେ ସେଠି ଆତ୍ମହତ୍ୟା କରିଛନ୍ତି। ତେବେ ଆତ୍ମହତ୍ୟାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ଏହାକୁ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ତଦନ୍ତ କଲା ପରେ ହୁଏତ କିଛି ଗୋଟେ ବଡ଼ ଧରଣର କଥା ମଧ୍ୟ ସାମ୍ନାକୁ ଆସିବ ବୋଲି ଯାହା ବର୍ତ୍ତମାନ ଅନୁମାନ କରାଯାଉଛି।